ସ୍ବେଚ୍ଛାସେବୀ ଅନୁଷ୍ଠାନ ଲୋକଶକ୍ତିର ବାର୍ଷିକ ଉତ୍ସବ ତଥା ସମାଜସେବୀ ରାଗିଣୀ ଦେବୀଙ୍କ 68ତମ ଜୟନ୍ତୀ ପାଳିତ। ଅତିଥି କହିଲେ, ରାଗିଣୀ ଦେବୀଙ୍କ ସାମାଜିକ ପ୍ରତିବଦ୍ଧତା ଅନ୍ୟମାନଙ୍କୁ ସର୍ବଦା ପ୍ରେରଣା ଦେଉଥିବ। ବାଲେଶ୍ୱର ସହର ଉପକଣ୍ଠ ଶେରଗଡ଼ସ୍ଥିତ ଲୋକଶକ୍ତି ସ୍ବେଚ୍ଛାସେବୀ ଅନୁଷ୍ଠାନର ବାର୍ଷିକ ଉତ୍ସବ ଏବଂ ଲୋକଶକ୍ତି, ଲୋକଶକ୍ତି ଆଇଟିଆଇ, ବାଘାଯତୀନ ଲୋକନାଟ୍ୟ ପ୍ରଭୃତି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ରବୀନ୍ଦ୍ର କୁମାର ରାୟଙ୍କ ଧର୍ମପତ୍ନୀ ସମାଜସେବୀ ସ୍ୱର୍ଗତ ରାଗିଣୀ ଦେବୀଙ୍କ 68ତମ ଜନ୍ମବାର୍ଷିକୀ ସମାରୋହ ପ୍ରତିଷ୍ଠାନ ପରିସରରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଗିଣୀ ଦେବୀ ସ୍ମୃତି କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ସଭାପତିତ୍ୱ କରି ରାଗିଣୀ ଦେବୀଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ବେଚ୍ଛାସେବୀ ଅନୁଷ୍ଠାନ ଲୋକଶକ୍ତି ସମାଜସେବା ପାଇଁ ପୂର୍ବରୁ ସୁଖ୍ୟାତି ଅର୍ଜନ କରିଥିବା ବେଳେ ଆଗାମୀ ଦିନରେ ଅଧିକ ସେବାମୂଳକ କାର୍ଯ୍ୟ କରି ଏହା ଆହୁରି ପ୍ରଶଂସନୀୟ ହେବ ବୋଲି ଶ୍ରୀ ମହାନ୍ତି ଆଶା ପ୍ରକାଶ କରିଥିଲେ। ବିଶିଷ୍ଟ ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗୀୟ ରାୟଙ୍କ ସମାଜସେବା ପ୍ରତି ଅନୁରାଗ ଓ ଜନମଙ୍ଗଳ କାର୍ଯ୍ୟମାନ ସବୁଦିନ ପାଇଁ ମନେ ରହିବ ବୋଲି ପ୍ରକାଶ କରିଥିଲେ। ରାଗିଣୀ ଦେବୀ ସ୍ମୃତି କମିଟି ଭଦ୍ରକ ଶାଖା ସଭାପତି ତଥା ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଲୋକଶକ୍ତିର ବିବିଧ ସେବାମୂଳକ କାର୍ଯ୍ୟ ଏବଂ ରାଗିଣୀ ଦେବୀଙ୍କ ସାମାଜିକ ପ୍ରତିବଦ୍ଧତା ଅନ୍ୟମାନଙ୍କୁ ସର୍ବଦା ପ୍ରେରଣା ଦେଉଥିବ ବୋଲି ମତ ପ୍ରକାଶ କରିଥିଲେ।
ଆଇଟିଆଇରେ ପହଞ୍ଚି ଯାଉଛନ୍ତି। ସେଇ ପୂଜ୍ୟ ବଡ଼ ଭାଇ ସଦୃଶ ରବି ଭାଇ ବା ରବି ରାୟ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କର ଯୋଉ ଭଲ ପାଇବା, ଯୋଉ ଆନ୍ତରିକ ସଦିଚ୍ଛା ବା ଆନ୍ତରିକ ସ୍ନେହ ଶ୍ରଦ୍ଧା ଅଛି ରବି ଭାଇଙ୍କ ପ୍ରତି, ସ୍ୱର୍ଗତା ଭାଉଜଙ୍କ ପ୍ରତି, ତାହା ପ୍ରମାଣିତ କରୁଛି ଯେ ସେ କେମିତି ବା କୋଉଭଳି ମଣିଷ ଥିଲେ। ଜଣେ ଭଲ ମଣିଷ ହେବା ପାଇଁ ଯାହା ଯାହା ସବୁ ଆବଶ୍ୟକତା ଥିଲା, ତାଙ୍କ ପାଖରେ ଥିଲା। ଆଜି ସିଏ ମରି ମଧ୍ୟ ଅମର ଯେ ଆମେ ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି, ଖୁବ ଖୁବ ଧୁମଧାମରେ କରୁଛନ୍ତି, ଆଗ୍ରହର ସହିତ, ଖୁସିରେ, ଆନନ୍ଦରେ କରୁଛନ୍ତି। କଣ ପାଇଁ କରୁଛନ୍ତି? ମଣିଷ ମରିଗଲା ପରେ ତାଙ୍କର ଭଲ ଗୁଣ ସବୁ ପ୍ରସ୍ଫୁଟିତ ହୁଏ, ଭଲ ଗୁଣ ସବୁ ସମାଜର ଲୋକମାନଙ୍କ ପାଖରେ ଆଲୋଚନା ହୁଏ। ସେଇଭଳି ଜଣେ ମହିୟସୀ ନାରୀ ଯେ ତାଙ୍କ ଜୀବନ, କର୍ମମୟ ଜୀବନ ଭିତରେ ଚାକିରି ଛାଡ଼ି ସାଧାରଣ ମଣିଷ, ଯେଉଁମାନେ ସମାଜରେ ଅବହେଳିତ ଅଛନ୍ତି, ଯେଉଁମାନେ ସମାଜରେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ସମାଜରେ ଖୁବ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ଅତିବାହିତ କରୁଥିଲେ, ସେଇମାନଙ୍କର ସେବା କରିବା ପାଇଁ, ସେଇମାନଙ୍କର ଯତ୍ନ ନେବା ପାଇଁ, ସେଇମାନଙ୍କୁ ଟିକେ ଖୁସି ବାଣ୍ଟିବା ପାଇଁ, ସେଇମାନଙ୍କ ପାଖରେ ଦୁଃଖ ସୁଖର ସାଥୀ ହେବା ପାଇଁ ସିଏ ଆରମ୍ଭ କଲେ ଲୋକଶକ୍ତି।
ସ୍ବେଚ୍ଛାସେବୀ ଅନୁଷ୍ଠାନ ରିଲ୍ସର ସମ୍ପାଦକ ତଥା ଓଏସ୍ଏସ୍ର ମୁଖ୍ୟ ସଞ୍ଜୟ କୁମାର ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସବୁଦିନ ପାଇଁ ଯେପରି ଏହି କାର୍ଯ୍ୟକ୍ରମ ପାଳନ କରାଯାଇପାରିବ, ସେ ଦିଗରେ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ବସିବା ପରେ ମୁଁ ସେ ଫଙ୍କସନକୁ ମନେ ପକାଉଥିଲି। ସେତେବେଳେ ପାଖାପାଖି 200 ପାଖାପାଖି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ, ଯେଉଁମାନେ ଭାଗ ନେଇଥିଲେ ଏବଂ ବହୁତ ଆତ୍ମୀୟତାର ସହିତ ସେଦିନ ସେମାନେ ସେଟା ପାଳନ କରିଥିଲେ। ଏବେ ସେମାନଙ୍କୁ ଆମେ ତାଙ୍କର ଆବସେଣ୍ଟଟାକୁ ଅନୁଭବ କରୁଛୁ। ଗୋଟେ ପ୍ରଶ୍ନ ମୁଁ ବସିଥିଲି, ମୋ ମନରେ ଉଙ୍କି ମାରୁଥିଲା ଯେ ରବି ଭାଇ ଅଛନ୍ତି, ଆମେ ରାଗିଣୀ ଦେବୀଙ୍କର ସ୍ମୃତି ଦିବସ ପାଳନ କରୁଛୁ, ଏଇଟା ଆମେ କେତେ ଦିନ ପାଳନ କରିବା, କାହାର ଦାୟିତ୍ୱ ରହିବ, ତାକୁ ଚିରନ୍ତନ କେମିତି କରିବା, ଆ ପାଇଁ ଗୋଟେ ଷ୍ଟ୍ରକ୍ଚର ତିଆରି ହେବା ଦରକାର, ଗୋଟେ ମେକାନିଜିମ ତିଆରି ହେବା ଦରକାର। ନହେଲେ ଏ ପାଳନ ପୁଣି ଧୀରେ ଧୀରେ ବନ୍ଦ ହେଇଯିବ। ମୁଁ ଚାହୁଁଛି ଯେ ଏଟା ବନ୍ଦ ନ ହଉ, ସେଥିପାଇଁ ଗୋଟେ ପରମାନେଣ୍ଟ ମେକାନିଜିମ ହଉ, ଯେଟାକି ଆଜି ରବି ଭାଇ ଅଛନ୍ତି ଆଉ ସମସ୍ତେ ଅଛନ୍ତି। ଏବେ ରାଗିଣୀ ଦେବୀଙ୍କୁ ଭଲ ପାଉଥିବା ସବୁ ଲୋକ ଏଇଠି ଅଛନ୍ତି। ଏବେ ତାକୁ ଗୋଟେ, ଯେହେତୁ ଆମର ସଷ୍ଟେନେବଲ ଡେଭଲପମେଣ୍ଟ କହି ଡେଭଲପମେଣ୍ଟ ସେକ୍ଟରରେ, ତେଣୁ ସଷ୍ଟେନେବଲ ମେକାନିଜିମ ଗୋଟେ ଡେଭଲପମେଣ୍ଟ କରାଯାଉ, ଯେମିତିକି ଏଟା ସବୁଦିନ ପାଳନ କରିପାରିବ।
ଚନ୍ଦ୍ରଭାଗା ଅନୁଷ୍ଠାନର ମୁଖ୍ୟ ତଥା ବିଶିଷ୍ଟ କବି ଶ୍ରୀଦେବ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଗିଣୀ ଦେବୀଙ୍କ ସମୟର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଚଳଚ୍ଚିତ୍ର, ଅପେରା ଓ ବିଭିନ୍ନ ଧାରାବାହିକରେ ନିର୍ଦ୍ଦେଶନା ଦେଇଥିବା ଖ୍ୟାତନାମା ନିର୍ଦ୍ଦେଶକ ଲାଲା ବୀରେନ ରାୟ ଏଥିରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲୋକଶକ୍ତି ଗଣନାଟ୍ୟ ଓ ରାଗିଣୀ ଦେବୀଙ୍କ ସହ ତାଙ୍କର ସମ୍ପୃକ୍ତି ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଜୟନ୍ତ କୁମାର ବାଗ, ସତ୍ୟସାଧନ ବେଜ, ହେମନ୍ତ କୁମାର ସିଂ ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଣାଶୁଣା ସମାଜସେବୀ ତଥା ଲୋକଶକ୍ତିର ମୁଖ୍ୟ ରବୀନ୍ଦ୍ର କୁମାର ରାୟ ଅନୁଷ୍ଠାନର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରତିବର୍ଷ ଆଜି ଡିସେମ୍ବର 6 ତାରିଖ ତାଙ୍କର ଜନ୍ମଦିନ। ପ୍ରତିବର୍ଷ ଏହି ଦିନ ଆମେ ଡିସେମ୍ବର 6ରେ ପାଳନ ହୁଏ। ତାଙ୍କ ସହିତ ଲୋକଶକ୍ତିର ବାର୍ଷିକ ଉତ୍ସବ ମଧ୍ୟ ପାଳନ ହୁଏ। ଯେଉଁମାନେ ସବୁ ଯାଇଥିଲେ, ସେମାନେ ବର୍ତ୍ତମାନ ବି ସବୁ ସାମାଜିକ ଇଏରେ ଅଛନ୍ତି, ସାମାଜିକ ଲାଇନରେ ସେମାନେ ଜଡ଼ିତ ଅଛନ୍ତି, ବିଭିନ୍ନ ଜାଗାରେ ସୋସିଆଲ କାର୍ଯ୍ୟକ୍ରମ କରୁଛନ୍ତି। ପୁଣି ଥରେ ତାଙ୍କର ଏ ଯେ ଆମେ ଲୋକଶକ୍ତିକୁ ଯୋଉଠୁ ଆମେ ଛାଡ଼ିଥିଲୁ, ପୁଣି ଆମେ ସେଇଠୁ ଆରମ୍ଭ କରିବୁ ଏବଂ ତାକୁ ନେଇକି ଯିବୁ। ଏବଂ ସେ ଗୋଟେ ପ୍ରୋଗ୍ରାମ ନାଁ ଦେଇଛନ୍ତି, ଆଗରୁ ଆମେ ସମ୍ପର୍କ ରଖିଥିଲୁ, ବର୍ତ୍ତମାନ ସମ୍ପର୍କ ନୁହେଁ, ସମ୍ବନ୍ଧ। ବର୍ତ୍ତମାନ ସବୁ ଏରିଆରେ, ଯୋଉ ଆଦିବାସୀ ଏରିଆ ଠାରୁ ଆରମ୍ଭ କରି ଯୋଉ ଯୋଉ ଏରିଆରେ ରହୁଛନ୍ତି ଠାକୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେଉଁଝର, ଯୋଉ ଯୋଉ ଏରିଆରେ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଥିଲା, ସେଇ ସେଇ ଏରିଆରେ ପୁଣି ଲୋକମାନଙ୍କ ସହିତ ସମ୍ପର୍କ ରଖି ସେ ଆଗକୁ ବଢିବେ, ଆଗକୁ ବଢେଇବେ। ଆଜିଠାରୁ ସେ ଶପଥ ନେଇକି ପୁଣି ଆଗକୁ ବଢିବେ। ସେଥିପାଇଁ ସମସ୍ତେ ଏଠିକି ଆସିଛନ୍ତି। ଆଜି ନୂଆଙ୍କର ଜନ୍ମଦିନ ଠାରୁ ଏଇ କାର୍ଯ୍ୟକ୍ରମଟି ଆଗକୁ ବଢିବ।
ପ୍ରାରମ୍ଭରେ ରାଗିଣୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଅଭିନେତା ତଥା ନିର୍ଦ୍ଦେଶକ ଲାଲା ବୀରେନ ରାୟ ଏବଂ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ଜେନାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଲୋକଶକ୍ତିର ଉପସଭାପତି ଜୟନ୍ତ କୁମାର ବାଗ, ବ୍ରଜ ଷଡ଼ଙ୍ଗୀ, ବିଜୟ କୁମାର ଶତପଥୀ ପ୍ରମୁଖ ଲୋକଶକ୍ତିର ପୂର୍ବତନ କର୍ମଚାରୀ ଓ ସହଯୋଗୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଗତା ରାଗିଣୀ ଦେବୀଙ୍କ ସ୍ମୃତିରେ ପୂର୍ବତନ କର୍ମଚାରୀ ନୃସିଂହ ଚରଣ କର ଏକ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।